ଛାତ୍ରୀକୁ ଅସଦାଚରଣ ଅଭିଯୋଗରେ ଶିକ୍ଷକ ନାଁରେ ଥାନାରେ ଅଭିଯୋଗ, ପୋଲିସର ତଦନ୍ତ ଆରମ୍ଭ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଜଣେ ଛାତ୍ରୀ 12 ତାରିଖ ଦିନ ଛାତ୍ରୀର ମାଙ୍କ ସହିତ ଔପଦା ବ୍ଲକକୁ ନିଜର ରାସନ କାର୍ଡ ପାଇଁ ଆସିଥିଲେ। କାମ ସାରି ଘରକୁ ଫେରୁଥିବା ସମୟରେ ଔପଦା ଗଣ୍ଡିବେଡ଼ ରାସ୍ତା ଗୋବିନ୍ଦପୁରଠାରେ ଛାତ୍ରୀଙ୍କର ସ୍କୁଟିଟି ଖରାପ ହୋଇଯାଇଥିଲା। ଗାଡ଼ି ଗଡ଼ାଇ ଗଡ଼ାଇ ଆସୁଥିବା ବେଳେ ସେହି ସମୟରେ ଗୋବିନ୍ଦପୁର ଆଦର୍ଶ ସଂସ୍କୃତି ବିଦ୍ୟାଳୟରେ ଶିକ୍ଷକ ଥିବା ମଲିହା ଗ୍ରାମର ରବୀନ୍ଦ୍ର ମହାନ୍ତି ସେହି ରାସ୍ତା ଦେଇ ଆସି ଆମ ଗାଡ଼ି ପାଖରେ ଛିଡ଼ା କରି ମୋ ଝିଅକୁ ନେଇ ଖରାରେ ଛାଡ଼ିଦେବା ପାଇଁ କହିଥିଲେ। ମୁଁ ମନା କରିବା ସହିତ ସେ ବାଧ୍ୟ କରିବାରୁ ମୋ ଝିଅ ତାଙ୍କ ଗାଡ଼ିରେ ଯାଇଥିଲା। କିଛି ବାଟ ଯିବା ପରେ ଏକ ନିଛାଟିଆ ଜାଗାରେ ମୋ ଝିଅକୁ ବିଭିନ୍ନ ସମ୍ବେଦନଶୀଳ ଜାଗାରେ ହାତ ମାରିବା ଆରମ୍ଭ କରିଥିଲେ। ମୋ ଝିଅ ବିରୋଧ କରିବାରୁ ତୁ ଯଦି ଏହି କଥା କାହାକୁ କହିବୁ ତ ପରିବାରକୁ ଖଇରାରେ ରଖିବାକୁ ଦେବି ନାହିଁ ବୋଲି ରବୀନ୍ଦ୍ର ମୋ ଝିଅକୁ ଧମକ ଦେଇଥିଲା। ମୋ ଝିଅ ଭୟଭୀତ ହୋଇ ଖଇରା ପର୍ଯ୍ୟନ୍ତ ଆସିଥିଲା। ଆସିବା ପରେ ରବୀନ୍ଦ୍ର ଛାଡ଼ିଦେବା ପରେ ଝିଅ ଆସି କାନ୍ଦି ମୋ ପାଖରେ କହିବା ପରେ ଖଇରା ଥାନାରେ ଲିଖିତ ଅଭିଯୋଗ କରିଛି। ଅନ୍ୟପଟେ ଖଇରା ଆଇଆଇସି ସୁବ୍ରତ କୁମାର ବେହେରାକୁ ପଚାରିବାରୁ ମୋ ପାଖକୁ ଅଭିଯୋଗ ଆସିବା 98/21 ମୂଳ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରାଯାଇଛି। ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୂଚନା ଦେଇଛନ୍ତି। ଖଇରାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।